Hello, ହାଏ, ନମସ୍ତେ, ସବୁ ସାଙ୍ଗମାନଙ୍କୁ ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆସିକି ପହଞ୍ଚିଲି, ଇଏ ହେଉଛି କେଉଁଝରର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଯେଉଁଟା ହେଉଛି Bhimkund. ଆସନ୍ତୁ ଆମେ ଯିବା, ଭୀମକୁଣ୍ଡର ସୌନ୍ଦର୍ଯ୍ୟକୁ ଦେଖିବା ଏବଂ ଆପଣମାନଙ୍କୁ request ରହିବ video ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ video ଶେଷରେ ଭୀମକୁଣ୍ଡକୁ ଆସିବା ପାଇଁ, ଆପଣ ଯଦି ଭୀମକୁଣ୍ଡକୁ ଆସିବା ପାଇଁ ଚାହୁଁଛନ୍ତି ତାହେଲେ କେଉଁ ରାସ୍ତା ଦେଇ ଆସିଲେ ଆପଣ ସହଜରେ ପହଞ୍ଚି ପାରିବେ ସେସବୁ ମୁଁ ବତେଇବି। କିନ୍ତୁ request ରହିବ video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, video ବହୁତ interesting ହେବ। ଏଇ ଯେଉଁ ଭୀମକୁଣ୍ଡର ଯେଉଁ ପୌରାଣିକ କିମ୍ବଦନ୍ତୀ ଅଛି ତାକୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ତେଣୁ ଆସନ୍ତୁ ଆମେ ଭୀମକୁଣ୍ଡକୁ ଯିବା। ଆମେ ଯେତେବେଳେ ଭୀମକୁଣ୍ଡର ପ୍ରବେଶ ଦ୍ୱାରରେ ଆସି ପହଞ୍ଚିଲୁ, ପ୍ରବେଶ କରିବା ସମୟରେ ଦେଖିଲୁ ଏଠି ଜଣେ ମଉସା ବସିକି ବିକୁଛନ୍ତି ତାଙ୍କର ଜୀବନ ଜୀବିକା ନିର୍ବାହ କରିବା ପାଇଁ। ଏଠି କଞ୍ଚା ହଳଦୀ ଏବଂ ଆଖୁ। ଆଉ ଯେଉଁ ଜିନିଷଟା ମୁଁ କେବେ ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖିଲି। ଇଏ ଦେଖନ୍ତୁ ଚଣା, ଆମେ ଯେଉଁ ଚଣା ଖାଉଛେ ସେ ଗଛରେ ଧରିଛି ଏବଂ ତାକୁ ଆଣିକି ସେ ବିକୁଛନ୍ତି, ଏ ମଉସା ଜଣକ ବିକୁଛନ୍ତି। ଆପଣମାନେ ଯଦି ଏଠିକି ଆସୁଛନ୍ତି ଆକୁ ନେବାର ସୁଯୋଗ ହାତଛଡ଼ା କରିବେନି, କାରଣ ମୁଁ ମଧ୍ୟ ସେ ସୁଯୋଗକୁ ହାତଛଡ଼ା କରିବିନି। ମୁଁ ଯେତେବେଳେ ଫେରିବି ମୁଁ ଏସବୁକୁ ନେଇକି ଯିବି, କାରଣ ଇଏ ହେଉଛି ନିଆରା ଜିନିଷ, ଆକୁ ଆମେ ନେବା। ଏବଂ ଏ ଦେଖନ୍ତୁ, finally ଆଜିକା ଭିଡ଼ିଓର ଯେଉଁଟା ମୁଖ୍ୟ ଆକର୍ଷଣ Bhimkund, ଆମେ ଆସି ଭୀମକୁଣ୍ଡରେ ପହଞ୍ଚିଲୁ ଏବଂ ଭୀମକୁଣ୍ଡରେ ଯେତେବେଳେ ପ୍ରବେଶ କରୁଥିଲୁ ସେଠି ଜଣେ ମଉସା ଯାହା ବିକୁଥିଲେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲି। ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଯେ ଚଣା ଗଛରେ ଚଣା ଧରିଛି ଏବଂ ମଉସା ତାଙ୍କ ଜୀବନ ଜୀବିକା ନିର୍ବାହ କରିବା ପାଇଁ, ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ସେଠି ବିକୁଥିଲେ, ମୁଁ ତାକୁ ଦେଖେଇଲି। ଏବଂ ଆମେ ଭିତରକୁ ଆସିଲୁ ଏବଂ ଇଏ ହେଉଛି ଭୀମକୁଣ୍ଡର ଯେଉଁ ୱାଟରଫଲ୍ର ଚିତ୍ର। ଏପଟେ ଆମେ ଯିବା, ମୁଁ ଭୀମକୁଣ୍ଡର ୱାଟରଫଲ୍ର ଚିତ୍ର ଆପଣମାନଙ୍କୁ ଦେଖେଇବି। ଏବଂ ସେପଟେ ଗଲେ Bhima ଯେଉଁଠି ଗାଧଉଥିଲେ, ପୌରାଣିକ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପଞ୍ଚୁ Pandava ଅଜ୍ଞାତବାସରେ ଥିଲେ ସେତେବେଳେ ଏହି ସ୍ଥାନରେ Bhima ଗାଧଉଥିଲେ ଏବଂ ତାର କୁଣ୍ଡ ମଧ୍ୟ ଅଛି। ସେ ପୌରାଣିକ କିମ୍ବଦନ୍ତୀ ବିଷୟରେ ପଛେ ଆଲୋଚନା କରିବା, ଆପଣ video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପ୍ରଥମେ ଯିବା ଏ ୱାଟରଫଲ୍କୁ ଦେଖିବା, ତାପରେ ସେ Bhima କୁଣ୍ଡକୁ ଯିବା। ଆସନ୍ତୁ ଯିବା।
ମୁଁ ସେଠି ୱାଟରଫଲ୍ର ଚିତ୍ର ଆପଣଙ୍କୁ ଦେଖେଇଥିଲି, Bhimkund waterfall. ଏବଂ 200 metre ଆସିଲା ପରେ ଆମେ ଆସିକି ପହଞ୍ଚିଲୁ ପୌରାଣିକ ଯୁଗରେ Bhima ଯୋଉଠି ଗାଧେଇଥିଲେ। ପଞ୍ଚୁ Pandava ଯେତେବେଳେ ଅଜ୍ଞାତବାସରେ ଥିଲେ, Bhima ଏଇ ସ୍ଥାନରେ ଗାଧେଇଥିଲେ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ସ୍ଥାନକୁ ଆପଣମାନଙ୍କୁ ଦେଖେଇବେ, zoom କରି ଦେଖେଇବେ। ଏଇ ସ୍ଥାନରେ ହିଁ Bhima ଗାଧେଇଥିଲେ ଯେତେବେଳେ ଅଜ୍ଞାତବାସରେ ଥିଲେ। ଏବଂ ଏଇଭଳିଆ ସୁନ୍ଦର ସୁନ୍ଦର video ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋର YouTube ଚ୍ୟାନେଲଟିକୁ subscribe କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ like ଦେଇଦେବେ। ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ଆପଣମାନେ ଜାଣିବାକୁ ପାଆନ୍ତି, ତାହେଲେ ଆପଣ comment ମାଧ୍ୟମରେ ଜଣାଇବେ, ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ Jagannath.